ଗମି ଗମି ଲୋ ଗମି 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 ଟାଣା।
ବର୍ଷା ଏଠି ବ୍ଲଗିଂ ଷ୍ଟାର୍ଟ କଲାଣି।
ରେଡ୍ କଲର ଗମି।
ମୁଁ ମନା ଲୁଚେଇଛି।
ଗମି ଚାବି ଦେବ ତତେ, ଚାବି ଦେବ।
କଣ ଆସିବ?
Hey guys, welcome back to my channel. ଦେଖନ୍ତୁ, ଆଜି ଲଭିତ ମୋତେ ମାରିକି ଏଇଟା ପୁରା ଫୁଲେଇ ଦେଇଛି।
ମୁଁ ଟିକେ ଦେଖ, ମୁଁ ସକାଳୁ ବ୍ଲଗିଂ କରିବା ମୁଟିଟା ଦେଖାଉଛି। ମା କହୁଛି, କଣ ଦେଖାଉଛି?
ଏ ସଞ୍ଜୟ ନଖ କାଟୁଛନ୍ତି, ସମସ୍ତେ ବସିଛନ୍ତି। ଏମିତି ଛୁଆଟା ଭଲ ନାହିଁ, ପିଲା ନାହିଁ, ଏଟା ଭଲ ପିଲା ନାହିଁ। ଲଭିତ ଏତେ ଦୁଷ୍ଟ ହଉଛି ଆଜିକାଲି। ଆରେ ଏ, ଏ, ଏ।
ଶୁଣୁ, ସେ ଛିଣ୍ଡିବ ନା, ତାକୁ ଉତରେଇ ଦବୁ କୁଆଡେ।
କଣ ହଉଛି?
ତାକୁ ଉତରେଇ ହାତ ଗୁଡା। ଆସ, ହାତ ସେକେଣ୍ଡ।
ସେକେଣ୍ଡ କରିଦିଅ, ସେକେଣ୍ଡ। ଭିଡ଼ିଓ କରିକି ତୋର ଆଜି ଭାଇରାଲ କରିଦେବି ଇନଷ୍ଟାଗ୍ରାମ। ହେଲା?
ଏଠୁ ସମସ୍ତେ ଗ ଗ କରିବେ।
ସମସ୍ତେ ତ ମୁହଁରେ ଝାଡ଼ା ଫେରିଦେବେ ଏଠୁ। ବୁଝିଲୁ?
ମଗ୍ନ କରିକି ସବୁ ଏଇଠି ଏଇଠି କହି କହି ଯିବେ। ଗମି ପୁରେଇ ଦିଅ, ଜଲ୍ଦି ପୁରେଇ ଦିଅ।
ମମି ପୁରୀ ଶୁଣୁଛି ନା?
ପ୍ୟାଣ୍ଟ ଭିତରେ ଗମି ଅଛି।
ଚେକ୍ କରୁଛି।
ଗନ୍ଧି ଗଲା ଲୋ, ଛି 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 ଛି।
ଏଥିପାଇଁ ମତେ ରାଗ ଲାଗେ, ଯୋଉଟା ପାଇଁ ରଜ ଖସି ପଡୁଛି ଯେ ମାନେ ଇଠା ପଟେନି।
ବାଗୋ ଭାଇ।
ସେଥିପାଇଁ ତ ଆମର କେହି ହେଇଯିବ ଧନ ଚାଲିଦେଲା ପୁଣି।
ଏଟା କୁକୁର ତାକୁ କାମୁଡ଼ିଛି ବୋଧେ।
ଆମର ଭାଇ ତମ ସହିତ ମିଶା ନାହିଁ, ତମ ଉତ୍ପାତିଆ ଫ୍ୟାମିଲି ସହିତ ମିଶା ନାହିଁ। ଆମେ
ଭଗବାନ।
ଆମେ ଶାନ୍ତ ଶିଷ୍ଟ ଘର ପିଲା। କାଇଁ କରୁଛୁ? କାଇଁ ବସ ସାପଡ଼।
ପହିଲା ତ, ପହିଲା ତ, ପହିଲା ତ।
କି ଦେଖିଲ, ଦେଖିଲ।
ତୁ ମାରେ ଭିଡିଓ କଥା ବସିକି। ଏ ବାପ, ପୁରା ଫେକ୍ସ ବୁଝିଲା।
ଏଇ, ତମେ କଣ ପାଇଁ ଏମିତି ହଉଛ କହିଲ? ଆଁ?
ବାବା।
ନେଇକି ତମ ମେଡିକାଲରେ ଛାଡ଼ି ଆସିବି, ଜାଣିଛ ନା ନାଇଁ?
ବାବାକୁ ଇଞ୍ଜେକ୍ସନ ଦେଇଦେବୁ।
ମେଡିକାଲରେ ଛାଡ଼ି ଆସିବି ତମକୁ, ହେଲା? ସବୁବେଳେ କଣ ଏମିତି ସମସ୍ତଙ୍କୁ ହାତ ଉଠଉଛ ତମ ବଡ଼ମାନଙ୍କୁ? କଣ ପାଇଁ ବଡ଼ମାନଙ୍କୁ ହାତ ଉଠଉଛ ତମେ?
ତମ ପାଇଁ ବୋଲି ସେ ଖାଉତି ଗୁଡ଼ା।
ସେ ନିଜେ
ସବୁବେଳେ ଗୋଟେ ବଡ଼ମାନଙ୍କୁ ହାତ ଉଠା ହଉଛି। ହାତ ଥରିବ ତାହେଲେ କିଛି ଖାଇପାରିବନି ଜାଣିବ ତମେ, ବୁଝିଲ? ଯେତେ ବୁଝେଇଲେ କଣ ମାନୁନ କିଛି? ଧରିକି ରାସ୍ତାରେ କଚି ଦେବି, ଜାଣିଛ ନା ନାଇଁ? କଥା କଣ ମାନୁନ ତମେ? ଛୁଆ ହେଇଛ ନା କଣ କରୁଛ ତାକୁ ମୁଁ ବୁଝିପାରୁନି। ଅଭଦ୍ର ଛୁଆ ଗୋଟେ ନିହାତି। ଚିଙ୍ଗୁଡ଼ି ମାଛ କିଛି କଥା ମାନୁନି କେତେବେଳେ। ବେଶୀ ବାଡ଼ାନି, କଥା କହୁଛୁ ବେଶୀ ହେଲା, କାଳି ରୂପ ଦେଖାଦେବି ମୋର।
ଯ ଯ, ଆଉ କେଚଡ଼ ହୁଅନି।
ଚୁଡ଼ିଟା ଭାଙ୍ଗିଗଲା, ବାଡ଼ିଟା।
ମାମା ଛକା।
ରହ, ଏଖଣା ବାଡ଼ିଟା ଏଠି ରଖିଥିଲି ଉପରେ। ଗଲା ଏ ବାଡ଼ିଟା କୁଆଡ଼େ ଗଲା? ଏଖଣା କଚି ଦେବି ଧରିକି, ଦୁଇ ଫାଳ ହେଇଯିବ ପୁଅର।
କିଛି ମୁଁ କେହି ପିଟି ପାରିବନି। ଲୁଚି ପଡ଼ଟେ ବସି ଆଉ ଉଠନି ମାରିବ।
ଧରିକି ଦୁଇ ଫାଳ କରିଦେବେ ପୁଅ।
ଜଲ୍ଦି ପଳ, ଜଲ୍ଦି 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 ଯାଅ। ନାହିଁ, ଏ ସାମ୍ନା କର ଫିଅର।
ରକ୍ଷା କର।
ରକ୍ଷା କର।
କେହି ରକ୍ଷା
ଜଲ୍ଦି ପାଟିଆ। ବାପ ପୁଅ ଫିଙ୍ଗି ଦେବି। ଏମାନେ ବଡ଼ ଗମି ନା ଗମି ସଚି, ତତେ କହିଲି ଡବେ ଗମି ଆଣା ଘରେ, ହେଲା? ଡବେ ଗମି ଆଣିବୁ।
ଅଟା ହଳଦୀ ଉନା ଚିକିନା ଟିକେ କରିଦେବୁ।
ତାକୁ ପିଟିବାକୁ ଗଲା।
ବଡ ମାନଙ୍କୁ ହାତ ଉଠେଇଥିବୁ ପୁଅ, ନେଇନା ଛାଡି ଆସିବି କୋଉଠି କହିଲୁ? ଜଙ୍ଗଲ ମଝିରେ ଡାଇରେକ୍ଟ।
କିଛି ହାଇ ଫାଇ ବି ନାହିଁ, କିଛି ଦରକାର ନାହିଁ। ତମ ହାଇ ଫାଇ ହିଁ ଡର ଲାଗୁଛି, କେତେ ଠୁକି ଦବ।
ମୁଣ୍ଡିଆ ମାର, ହାତ ଧରିକି ମୁଣ୍ଡିଆ ମାର ଜଲ୍ଦି।
ସରି।
ସରି କହ।
ଇଚ୍ଛା ହେଇଗଲା।
ମୁଣ୍ଡିଆ ମାର ଜଲ୍ଦି, କହ ଆଉ ଭୁଲ କରିବିନି। ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରିଦିଅ।
ଆଉ ଯଦି ମା ମାଡ଼ କୁଆପାଡ଼ କରିବୁ, ତତେ ପଡରେଇ ଦେବି ଆଗରେ।
ଯ, ମୁଣ୍ଡିଆ ମାରିଦିଅ।
ହସିଦେଲୁ ନା, ସେଥିଲାଗି ପଳେଇଲା କୂଳକୁ, ଦେଖିଲୁ?
ଆଉ ଟିକେ।
ଏଇ ଛୁଆମାନଙ୍କୁ ଅବହେଳା କଲାକୁ ସେମାନେ ବେଶୀ ହୁଅନ୍ତି। ମୁଇଁ ସାଙ୍ଗମାନେ କିଛି ନାହିଁ, ତାକୁ ଦୁଇ ଥର ଲଗେଇ ଦିଏ, ଲଗେଇ ଦିଏ ଭଲ କି ତାକୁ ଦେଖୁନା। କାଲି ଗୋଟେ ତେନ୍ତୁଳି ଛାଟ ଧରିକି ଆସିବି। ତୁ ସିଆଡ଼େ କୁଆଡ଼େ କହୁଛୁ? ମୁଁ ତତେ କହୁଛି, ମୁଁ ତତେ କହୁଛି, ତୋ ମୁହଁରେ ଲଜ୍ଜା ନାହିଁ ଟିକେ?
ଦେଖ, ବାପା କିନ୍ତୁ ରୁଷିତି, ମାମା ପାଟି
ସରି କହିପାରୁନୁ? ସରି କହ।
ସରି କହିଦିଅ।
ବାପ ପୁଅ ଦି ଜଣ ଯାକ କଥା ବାକି ଦେବି, ଜାଣିଛ ନା ନାଇଁ?
ସରି କହିଦିଅ।
ଚିହ୍ନିନ ମତେ ଦି ଜଣ ଯାକ।
ସରି କହିଦିଅ ବାବା।
ପୁଣି ହାତ ଉଠେଇଲା ଇଏ, ପୁଣି କଣ ହାତ ଉଠୁଛୁ?
ସରି କହିଦିଅ, ଆସ।
ସେ କହିବ ସରି ଏକୁଟିଆ ଥିଲାବେଳେ, ସେ ସମସ୍ତଙ୍କ ଆଗରେ କହିବ କି?
ତା ଇଗୋ ହର୍ଟ ହେଇଯିବ।
ସେ କାନ୍ଥ ଏଇଠି ଯେତେବେଳେ ଶୋଇଥିବ ସେତେବେଳେ ସରି କହ।
ଲବିତ, କହ ସରି।
ବାଡ଼ିଟା ଆଣି ଜଲ୍ଦି।
ତମ ବାଡ଼ିରେ ଆଣ, ମୁଁ ପାତିଆରେ ଧନାଉଛି, ତମ ଆଗକୁ ଧରିଦେବି ଆଗକୁ।
ତାତିଲା ପାତିଆ ତ ଚାକିରି ଦେବି ଡାଇରେକ୍ଟ ଥର ବିଚାରେ। ଆଉ ଦୁଷ୍ଟ ହେଲେ ମୋର କିଛି କାମ ନାହିଁ। ଆଉ ମଲମ ମଲମ ଲଗେଇବି ପଛେ ତାକୁ
ପଡ଼ିବ।
କେକ୍ କାଟିଲା ଭାଇ ତୁଇ ଦେବୁ।
କେକ୍ କାଟିଲା ବେଳେ ତୁ ଦେଇ ବିଚାର କର। ନାଟ ଲଗେଇଛି ବସିକି ଘରେ ଗୋଟେ ଗୋଟେ, କିଛି ନ କହିଲାକୁ ବେଶୀ ରଙ୍ଗ କାଟୁଛି। କଲର ପେନସିଲ ଗୁଡ଼ା କୁଆଡ଼େ ଦେଲୁ? ଯୋଉ କଲର ପେନସିଲ ଗୁଡ଼ା ଧରିଥିଲୁ କୁଆଡ଼େ ଦେଲୁ? ଆଁ?
ଇଗ୍ନୋର।
ହଁ, ନାଇଁ ନାଇଁ, ତମେ ତ ବାଡ଼େଇବନି, ମୁଁ ଜାଣିଛି ତମ ଭଲ ପିଲା, ଆସ।
ତୋତେ କହିଲି ମୁଣ୍ଡିଆ ମାରିଲି, ଶୁଭିଲାନି?
ମୁଣ୍ଡିଆ ମାରିଦିଅ ମମି କି, ମମିକି ମୁଣ୍ଡିଆ ମାର।
ଇଞ୍ଜେକ୍ସନ।
ମୁଣ୍ଡିଆ।
କଣ୍ଟା।
ଏଇଟା ମୁଣ୍ଡିଆ କି? ଏଟା କାନ୍ଥିରେ ବାଡ଼ଉଛୁ, କଣ୍ଟା ଭର୍ତ୍ତି କରୁଛୁ କି ଆମର?
ଆଉ ମୁଁ ମାମୁଁକୁ ମୁଣ୍ଡିଆ ମାରିଦିଅ, ମାମୁଁକୁ।
ବାବା ସଲା।
ବାବା ବାଡ଼େଇବେ।
ବାବାର ଇନ୍ଦିଆ ଝଗଡା ବାଜିଛି ଆଜି, ବାବା କଥା କହିପାରିବନି, ଉଠି ବସି
ବାବା ଯୋଉ ଝଗଡା କଲା ମମି, କାନରେ ବାଜିଛି।
ହେଲା।
ଆଡ଼େ ପଳେଇ ଆସ।
କାନ ଖରାପ ହେଇଗଲା।
ବାବା, ବାବା।
ତମେ ଯେତେ ଆଖି ଆଖି ଆଙ୍ଗୁଠି
ଆସ ଆସ ମାମା।
ବାବା, ବାବା, ବାବା।
ବାବା ଡିପ୍ରେସନ।
ଯଦି ତମେ ବି ଦୁଷ୍ଟ ହବ, ବାବା ମାନେ ଡିପ୍ରେସନ ପଳେଇବ, ହେଲା?
ହଁ, ଯିବାନି।
ବାବା ଯେମିତି ଡିପ୍ରେସନ ପଳେଇଲେ, ତମେ ବି ଏମିତି ଡିପ୍ରେସନ ପଳେଇବ। ଶୁଣ, ମୁଁ ତମକୁ ଆଜି କହୁଛି, ଆଉ ଯଦି କେବେ ଦିନେ ଦୁଷ୍ଟ ହେଇଥାଅ, ତମର ମୋର କଥା ଜେଲରେ ନେଇକି ଭର୍ତ୍ତି କରିଦେବି ତମକୁ, ଜାଣିଛ? ତମ ସହିତ ତମ ପୁଅକୁ ବି ଧରା ଯିବ ଜେଲକୁ, ଯୋଉ ଦୁଷ୍ଟ ହଉଛ। ଆଉ ଦୁଷ୍ଟ ହବୁ ତୁ? କହ ନାହିଁ। କହ ସରି, ସରି କହ ଜଲ୍ଦି।
ଆମେ ଶୁଣୁନୁ, ତମେ ସରି କହିଦିଅ।
ସରି କହ। ବାବା ଡିପ୍ରେସନରେ ପଳେଇଲେ ଝଗଡ଼ା ହେଇ।
ସରି କହିଦିଅ, ସରି।
ତମ ପାଇଁ ବୋଲି ସମସ୍ତେ କହିଛି।
ସରି କହିଦିଅ।
ତମ ପାଇଁ ବୋଲି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହଉ ସବୁବେଳେ।
ସରି କୁହ, ସରି, ସରି।
ଯେତେ ଚୁମା ଦେଲେ ଆଉ ହବ କି?
କୁହ ଅବୁ ସରି। ଗାବାଜାନ କୁହ।
ବାବାକୁ କୁହ ସରି।
ସରି କୁହ।
କହ କେବେ ଦୁଷ୍ଟ ହେବେନି।
ସରି କହିଦିଅ। ମୋ ବାବାକୁ ନମସ୍କାର କରିଦିଅ।
ଇମା, ଷ୍ଟେରିଂ ବୁଲେଇଲୁ ନା କଣ ଇଏ? କିଲୋ, ଭାଙ୍ଗିଯିବ ନା ଏଟା ମୁଣ୍ଡଟା? ଟ୍ରେନ କି ବସ୍ ଭାବୁଛୁ ତୁ?
ଶୁଣୁ, ଆସ ଆସ, ଏଠିକି ଶୁଣ।
କାନ ଗୁହା ଲାଗିଲା ତ ହାତରେ।
ଇଞ୍ଜେକ୍ସନ ଆଣୁ, ଇଞ୍ଜେକ୍ସନ ଦେବି।
ଟେକି ଦଉଛି ମୁଁ, ଇଞ୍ଜେକ୍ସନ ଦଉନି ସଚି ମାମା, ଇଞ୍ଜେକ୍ସନ ଦବ।
ଇଞ୍ଜେକ୍ସନ ଦେଇଦେବି ଡକ୍ଟରଙ୍କ କତିକି। ଚାଲ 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 ଚାଲ। ସାଙ୍ଗେ ସାଙ୍ଗେ କାନ୍ଦ।
ଆ କଲୁ। ବାବା ଆଇଲା ତ, ବାପାର ସେନ୍ସ ଆଇଲା।
ଲଭିଟେ ଏବେ ଏତେ ଦୁଷ୍ଟ ହେଉଛି, ତାକୁ ଇଚ୍ଛା ହେଉଛି ମୁଁ ନେଇକି ଜଙ୍ଗଲରେ ଛାଡ଼ିଦେବି ବାଘମାନଙ୍କ ସହିତ, ସେ ରହିବ ସେମାନଙ୍କ ସହିତ।
କଣ କହୁଛୁ?
ବହୁତ ଦୁଷ୍ଟ ହେଉଛି।
କଣ କହୁଛୁ? କଣ କହୁଛୁ?
ତମ ପୁଅକୁ ନେଇକି ଜଙ୍ଗଲରେ ଛାଡ଼ି ଆସିବି ହେଲା। ଚାଲିଲା ହଷ୍ଟେଲକୁ। ନ ଦେଖା ତମ ମୁହଁ। ବାଏ। ଆଜି ନିଭା ଘରୁ ଆସିଲା ତ, ସେଇଥିପାଇଁ ଟିକେ ଘରକୁ ପଳେଇ ଆସିଥିଲା। ମାନେ ଘରୁ ଆସିଲା ଷ୍ଟେସନରୁ 1, 1:30ରେ ପହଞ୍ଚିଲା। ଏତେ ଖରାରେ ପଚି ଯାଇଥିଲା। ତାକୁ ନେଇକି ଆସିଲା ଘରକୁ, ଲଞ୍ଚ କଲା, ଟିକେ ବସିଛି, ପୁଣି ଏବେ ଘରକୁ ହଷ୍ଟେଲ ପଳେଇଲା। 15 ଦିନ ଛୁଟି ହେଇଗଲା ତାର। ଘରେ ତାଙ୍କର ନଷ୍ଟ ହେଇଯାଇଥିଲା ତାଙ୍କ ବଡ଼ ମା, ତ ସେ ଯାଇଥିଲା ଭାରି 15 ଦିନ ପାଇଁ ଘରକୁ। ଆସିକି ପଳେଇଲା ସାଙ୍ଗେ ସାଙ୍ଗେ। ଆଉ କ'ଣ କରିବା, ହଷ୍ଟେଲ ପାଠ ପଢ଼ା ନିହାତି ଜରୁରୀ। ମୋ ପାଖରେ ତ ବାହାଘର ହେଲେ ବି ଆସିଲେ ରହିପାରିବ, ସେମିତି କିଛି ନାହିଁ। ଆଉ ମୁଁ ଘର କାମ ଚାଲିଛି ମୋର, ସେଥିପାଇଁ पसीना पसीना हो गई हूँ मैं। ଆଜି ସଣ୍ଡେ, ଜିମ୍ ନଗଲେ କ'ଣ ହେଲା, ଘର କାମରେ ପୁରା ଝାଳ ବହିଗଲାଣି, ପୁରା କ'ଣ ଚର୍ବି ଗୁଡ଼ା ତରଳି ଗଲାଣି ପୁରା ଖରାରେ। ଚାଲନ୍ତୁ, ଡେରି ନ କରି କାମ କରିବା। ଏକ୍ସରସାଇଜ କରୁଛି ସେ ପଛଆଡ଼େ, ବଡ଼ି ସଡ଼ି ଟିକେ ଦେଖୁଛ ନା ନାଇଁ? ସୋ ଗାଇସ୍, ଏମିତି ଏମିତି ଆମର ସନ୍ଧ୍ୟା କଟିଗଲା। ଏବେ ରାତି ହେଇଗଲାଣି 8ଟା। ଗରମ ତ ହେଉଛନ୍ତି, ଦେଖୁଛନ୍ତି ସାଙ୍ଗମାନେ। ସବୁ କିଚେନ୍ ଫିଚେନ୍ ସଫା କରିସାରିଲିଣି ମୁଁ। ତାପରେ ଗାଧେଇ ପଡ଼ିଲି, ଡ୍ରେସ୍ ଚେଞ୍ଜ ହେଇଗଲା ମୋର। ସଞ୍ଜୁ ବି ଡ୍ୟୁଟିରୁ ଆସିଗଲେଣି। ପୁଅ ବି କ୍ଷୀର ରୁଟି ଖାଇକି ସେ ତାର କାର୍ ଧରିକି ସେ ଖେଳୁଛି। ଆଉ ମମିକୁ ମୁଁ ଏବେ ଫରମାଇଶ କଲି। ଆକ୍ଚୁଆଲି ସକାଳର ଛତୁ ଥିଲା, କିନ୍ତୁ ମୋତେ ବାଇଗଣ ଭଜା ଟିକେ ଖାଇବା ପାଇଁ ଇଚ୍ଛା ହେଲା ମମିଙ୍କ ହାତରୁ। ମମି ବାଇଗଣ ଭାଜୁଛନ୍ତି, ତାପରେ ଭାତ ଖିଆ ହେବ, ସରି, ରୁଟି ଖିଆ ହେବ, ଭାତ। ଚାଲନ୍ତୁ ଦେଖିବା। ବହୁତ ଦିନ ପରେ ମାନେ ଆକ୍ଚୁଆଲି ଆମେ ଘରେ ଥିଲେ ବହୁତ ବାଇଗଣ ଭଜା ଖାଉ। ଗଛରେ ବାଡ଼ିରେ ବାଇଗଣ ହୁଏ ନା, ସେ ଯେଉଁ କଷି କଷି ଛୋଟ ଛୋଟ ବାଇଗଣ ପୁରା ମସ୍ତ ଲାଗେ ଭାଜି ଖାଇବା ପାଇଁ। ସଞ୍ଜୁ ନେଇକି ଆସିଥିଲେ 9 ନମ୍ବର ମାର୍କେଟରୁ, ବଢ଼ିଆ ଲାଗୁଛି ବାଇଗଣ। ତ ମମିକୁ କହିଲି ଟିକେ ଭାଜି ଦିଅ, ମୁଁ ଖାଇବି। ମୁଁ ଏଠି ବସିକି ମୋବାଇଲ କେଞ୍ଚୁଛି। ମମି ମୋ ପାଇଁ ଏଠି ବାଇଗଣ ଭାଜୁଛନ୍ତି। ମୋର ଏଟା ବାଇଗଣ ଭଜା ଆଉ ଛତୁ ସଣ୍ଡସ୍ ଟିକେ ଧରିକି ଆସିଛି। ଏବେ ମୁଁ ଖାଇବି, ମୋତେ ଭୋକ ଲାଗିଲାଣି। ସମସ୍ତଙ୍କୁ ପିଛରେ ପକେଇ ମୁଁ ଆଗ ଖାଇବି ଆଜି। କ'ଣ ଆଖି ଡାଲକୁଛୁ କିରେ? ଆପଣମାନେ ସମସ୍ତେ ଭାବୁଥିବେ ମୁଁ ଏଇଟା ଲଭିତକୁ ଶିଖେଇଛି, ନେଇକି ଯା ଆଉ ବେସିନେ ପ୍ଲେଟ୍ ଥିବୁ। ସେମିତି କିଛି ନାହିଁ ଭାଇ, ସେମିତି କିଛି ବି ନାହିଁ। ସେ ସବୁବେଳେ ଯାହା ଖାଇଲେ ପ୍ଲେଟ୍ ନେଇକି ଧୋଇଦେବ, ରଖିଦେବ। ଆଉ ଏଇଟା ବେଶୀ ଅପରିଷ୍କାର ହେଇ ତ ସେ ଥୋଇଦେବ ଭିତରେ। ସେ ଯାହା ବି ଖାଇବ, ଗ୍ରେପ୍ସ ଖାଉ, ଯାହା ବି ଖାଉ, ସେ ପ୍ଲେଟ୍ ଥୋଇକି ନେଇକି ବାସନ ଝୁଡ଼ିରେ ରଖିଦିଏ ସବୁଦିନ। ନିଜେ ନିଜେ ସେଇଟା ଶିଖିଛି, ଏଇଟା ବହୁତ ଖୁସି ଲାଗେ ମୋତେ। ମୁଁ ଏବେ ଖାଇସାରିଲା ପରେ ଡିନର୍ ଏବେ ୱାଟରମେଲନ୍ ନେଇକି ଆସିଛି, ଖାଇବି। ଆଉ ସଞ୍ଜୁ ଘିଅ କରୁ ମୁଢ଼ି ଖାଇକି ବସିଛନ୍ତି, ସେ ତାଙ୍କ ରୁଟି ଖାଇନାହାନ୍ତି। ଆମେ ସମସ୍ତେ ଖାଇସାରିଲୁଣି। ଆକ୍ଚୁଆଲି ଗରମ ଏତେ ହେଉଛି ନା, ତ ଥଣ୍ଡା ଥଣ୍ଡା ୱାଟରମେଲନ୍ ଟିକେ ମଜା। ମୋର ଫ୍ରିଜରେ ୱାଟରମେଲନ୍ ଥିଲେ ମୋର କିଛି ଦରକାର ନାହିଁ।
କଣ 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 କିରେ ୱିଶ କହୁଛୁ କାଲି ପୁରା କଣ?
ଲଭେଇ ଏଠି ଏକ୍ସରସାଇଜ କରୁଛି। ବଢ଼ିଆ ତ ବାବା, ଏଇଟା କେମିତି କଲ ଯେ ମୋତେ ଟିକେ ଶିଖେଇଦେବ ତ। ଦେଖିନା, ଅଣ୍ଟା ଭାଙ୍ଗିଯିବ। ବଢ଼ିଆ ଏକ୍ସରସାଇଜଟା ଏଇଟା। ଖାଇଦେ, ୱାଟରମେଲନ୍ ଖାଇଦେ। କ'ଣ ଖାଇଛ ଆଜି? ଆଉ ଗୁଡ୍ ବୟ। ଆଉ ଆଉ କ'ଣ ଖାଇଛ? ମସରୁମ୍, ୱାଟରମେଲନ୍ ଖାଉଛ। ଯା ଏଡ଼କି ଟିକେ ଖାଇଲେ ବି ତମେ ଖାଉଛ ହେଲା। ଆମର ଗୋଟେ ପିସ୍ ବଳିଛି, ଟିକେ ଖାଇବି। ପାଣି ପିଇବା ଅପେକ୍ଷା ମୋତେ ୱାଟରମେଲନ୍ ଖାଇବା ବେଶୀ ଭଲ ଲାଗେ। ଜୁସ୍ ଫୁସ୍ ୱାଟରମେଲନ୍ ଭଲ ଲାଗେ, ଲୁଣ ଫୁଣ ମିଶେଇ ଦିଅନ୍ତି।
चोली के पीछे क्या है? चोली के पीछे, चोली के पीछे क्या है? चोली के पीछे, चोली के पीछे दिल है।
ଆଉ ମିଠା। ଚିହ୍ନା ଦୋକାନ ବୋଲି ମିଳିଲା ବୋଲି ମୁଁ ୱାଟରମେଲନ୍ ଆଣିଲି, ନହେଲେ ଅଲଗା ଦୋକାନରୁ ୱାଟରମେଲନ୍ ଜମା ଆଣିବନି।
ସାବିତ୍ରୀ ୱାଟରମେଲନ୍ ଆଣିଥିଲୁ, ମୁଁ ଜମା ଛୁଇଁ ପାରିଲିନି, ଏତେ ଖଟା ୱାଟରମେଲନ୍। ଇଚ୍ଛା ହେଉଛି ଆଉ ଏତିକି ଅଛି କାଟିନା ଖାଇଦେବା ପାଇଁ। ଖାଇବି ନା ଖାଇବିନି ଭାବୁଛି ଖାଲି। ନାଇଁ, ମୁଁ ଥାଉ, କାଲି ଜିମ୍ରୁ ଆସିଲେ ଖାଇବା। ଦେଖନ୍ତୁ, ଏଇଟା ଗୋଟେ ମୋର ଆସିଛି ଏଇଠି ହାତରେ, ରିଙ୍ଗ ଫିଙ୍ଗରରେ। ଆଇସ୍ ଦେଖନ୍ତୁ, ପ୍ରବଳ ବର୍ଷା ଆସିଲାଣି, ହବ ନା ନାହିଁ ଜଣା ନାହିଁ, କାହିଁକିନା ସବୁଦିନ ଆସୁଛି, କେବେ ହଉନି। ପ୍ରବଳ ପବନ ହେଉଛି ଟିକେ, ଏଥିପାଇଁ ଘରୁ ବାହାରକୁ ପଳେଇ ଆସିଲୁ। ଜାଣନ୍ତୁ ଚପଲଟା। ପବନ ପ୍ରବଳ ହେଉଛି, ଦେଖନ୍ତୁ, ମିଲ୍ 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 ହେଉଛି ପ୍ରବଳ। ବର୍ଷା ଟିକେ ହେଇଯାନ୍ତା ହେଲେ ପ୍ରଭୁ, ଏତେ ଗରମ ହେଉଛି, ଜୀବନ ଛାଡ଼ି ଯାଉଛି। ସଚିତାକୁ ଶିଖଉଛି ଠାକୁରକୁ ମାଗ। ବାଣ ନାହିଁ, ଏଟା ବିଜୁଳି।
ୟାକୁ ମାଗ, ଠାକୁରକୁ ମାଗ। କଣ ମାଗ? ମାଗ, କଣ ମାଗିବ?
କହ, କିଛି ନାହିଁ, କହ ପାଠ ଦିଅ।
କତେ?
ଦୁଷ୍ଟ ହବନି କହ।
ନାଇଁ, ସେ ମାଗ, ନିଜେ ମାଗିବା କଥା, ଯାହା ମାଗିବା ଦେବେ। ମାଗ।
ସେ ଜାଣିନି କିଛି ପରା।
ମାଗ ବାବା, ମାଗ, କଣ ମାଗିବ ମାଗ। କଣ କଣ ଦେବେ?
ମୋ ଚୁଟି ଆଜି ସଫା କରିଦେଇଛି ମୁଁ, ପୁରା ସୁନ୍ଦର ଦେଖାଯାଉଛି। ପବନରେ ଟିକେ ଉଡ଼ିବା ପାଇଁ ତାକୁ ଛାଡ଼ିଦେବା।
କଣ ମାଗିବ? କଣ ମାଗିବ?
ଡାୟନ ଡାଡାକୁ ସୁପରମ୍ୟାନ କରିଦିଅ। ୟେସ୍ ଡାଡା, କ'ଣ?
ଏ ଭାଇ।
मैं हूँ सुपरमैन, सलमान का फैन, जो ले दे पंगा कर दूंगा टिंग टिंग टिंग।
ମୋ ପାପି ସାଇବ। ମୋ ପାପି ସାଇବ।
ତୁମ ପାଇଁ କିଛି ଆଣା ହବନି।
ଫିସ୍।
କିଛି ଫିସ୍ ଫିସ୍ ନାହିଁ। ଆଣ୍ଟି ଘରେ ଫିସ୍ ଅଛି, ଦେଖିଦେବ ତାଙ୍କ ଫିସ୍ରେ। ଲଭିତା ଆଜି ଫାର୍ଷ୍ଟ ଟାଇମ୍ ଜମ୍ପ କରୁଛି। ଜମ୍ପ କର। ୟେସ୍।
ହସିଦିଅ।
ହସି ଦିଅ କହୁଛି ତମ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bye bye.